ସ୍ବେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ସ୍ବରାଜ ଓ୍ବିମେନ୍ସ ଉଇଙ୍ଗ ପକ୍ଷରୁ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏବଂ ଭୁବନେଶ୍ବର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କଳିଙ୍ଗ ସ୍ବରାଜ ଓ୍ବିମେନ୍ସ ୱିଙ୍ଗରେ 27,000 ମହିଳା ସଦସ୍ୟ ରହିଥିବା ବେଳେ ଏମାନେ ମହିଳାମାନଙ୍କ ସାମାଜିକ ସୁରକ୍ଷା ନେଇ କାମ କରିଥାନ୍ତି। ବିଶେଷ କରି ଘରୋଇ ହିଂସା, ସାନିଟେସନ ନେଇ ସଚେତନତା ସୃଷ୍ଟି କରିଥାନ୍ତି। ଆଗକୁ ରଜ ଥିବାରୁ ଆଜି ଏହି ୱିଙ୍ଗର ସଦସ୍ୟମାନେ ଅଳତା ଲଗାଇବା ସହ ଦୋଳି ଖେଳିଛନ୍ତି। ଏହା ସହ ଓଡ଼ିଆ ଘରର ପରମ୍ପରା ପୋଡ଼ପିଠା, ମିଠା ଆଦି ମହିଳାମାନେ ନିଜ ହାତରେ ତିଆରି କରି ପ୍ରଦର୍ଶନ କରିଛନ୍ତି। ଏହି ସଂଗଠନ ମହିଳାମାନଙ୍କ ସହ ରଜର କିଭଳି ସମ୍ପର୍କ ରହିଛି, ତାହା ବିଶ୍ୱ ଦରବାରରେ ପହଞ୍ଚାଇବା ସହ ମହିଳା ସଶକ୍ତିକରଣ ଉପରେ କାର୍ଯ୍ୟ କରୁଛି ବୋଲି ପ୍ରତିଷ୍ଠାତା କହିଛନ୍ତି। ଏହି ଅବସରରେ ଅନୁଷ୍ଠାନର କାର୍ଯ୍ୟକୁ ଉଭୟ ରାଜ୍ୟସଭା ସାଂସଦ ଏବଂ ମେୟର ପ୍ରଶଂସା କରିଥିଲେ।
ସାର୍, ଆକ୍ଚୁଆଲି ରଜ ଆଗକୁ ବି ଆସୁଛି, ବହୁତ ସାରା ଅର୍ଗାନାଇଜେସନ୍ ପାଳନ କରନ୍ତି। ଆଉ ସବୁଠୁ ବଡ଼ ଜିନିଷ ଥିଲା, ଆମର ଯେଉଁ କଳିଙ୍ଗ ସ୍ବରାଜ ଓ୍ବିମେନ୍ସ ୱିଙ୍ଗ ଅଛି, ତାର ଆଜି ବର୍ଥଡେ, ମାନେ ତାର 3 ଇୟର୍ସ ଆଜି କମ୍ପ୍ଲିଟ୍ ହେଲା। ତ ଆମେ ଦେଖିଲୁ କି ଏଇଟା ସବୁଠୁ ଭଲ ମୌକା କି ଆମେ ଆମର କଳିଙ୍ଗ ସ୍ବରାଜ ଓ୍ବିମେନ୍ସ ୱିଙ୍ଗକୁ ୟାଠୁ ବଡ଼ ଗିଫ୍ଟ କିଛି ବି ଦେଇପାରିବୁନି। ଆଜି ରଜ ବି ସେଲିବ୍ରେସନ୍ ହେଲା, ଆମେ ପ୍ରୋଜେକ୍ଟ ନାରୀ ଶକ୍ତି ବି ଷ୍ଟାର୍ଟ କଲୁ ଆଣ୍ଡ ବର୍ଥଡେ ସେଲିବ୍ରେସନ୍ ବି ହେଇଗଲା, ତ ସେଇଟା ପାଇଁ।
ନାରୀ ଶକ୍ତିର ବହୁତ ଷ୍ଟ୍ରଙ୍ଗ ମେସେଜ, ରଜର ସାଇଣ୍ଟିଫିକ୍ ମେସେଜଟା ଆମେ ପ୍ରତିଧ୍ୱନି କରିକିନା ସାରା ଭାରତବର୍ଷକୁ ଜଣାଇବାକୁ ଚାହୁଁଛୁ। ଆଉ ଆମେ ଆଜି 27,000 ଲେଡ଼ିଙ୍କ ପାଖରେ ଯେଉଁ ଓଡ଼ିଆ ଓମେନ୍ ମାନେ ଅଛନ୍ତି, ସେମାନଙ୍କର ପ୍ରୋଜେକ୍ଟ ହେଉଛି ଯେ ସେମାନେ 27 ଲାଖ ଓଡ଼ିଆ ଲୋକମାନଙ୍କ, ଲେଡ଼ିଜ୍ମାନଙ୍କ ସହିତ କନେକ୍ଟେଡ଼ ହେବେ। ଆଉ ଆ ପରେ କ୍ୟାମ୍ପେନ୍ ରନ୍ ହେବ, ଯେଉଁଥିରେ କି ଫ୍ରିରେ ପ୍ୟାଡ଼୍ ବଣ୍ଟନ କରାହେବ, ଫ୍ରିରେ ୱୁମେନ୍ ହାଇଜିନ୍ ଉପରେ ଆୱାରନେସ୍ କରାହେବ।